ଭଞ୍ଜନଗର ପୋଲିସ ଏକ 21 ଜଣିଆ ଠକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ପୋଲିସ କିଛିଦିନ ହେଲା ଠକ ଓ ଚୋରଙ୍କ ଉପରେ ନଜର ରଖିଥିଲା। ଗତକାଲି ପେଟ୍ରୋଲିଂ ସମୟରେ ସବ୍ ଇନ୍ସପେକ୍ଟର ସମୀର ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀ କିଛି ଠକଙ୍କ ସମ୍ପର୍କରେ ସୂଚନା ପାଇ ସେମାନଙ୍କ ଘରକୁ ଯାଇ ଖାନତଲାସ କରିଥିଲେ। ଏହି ସମୟରେ ବହୁ ପରିମାଣରେ ପୁରୁଣା ମୋବାଇଲ, ବ୍ୟାଟେରୀ, ମଦର ବୋର୍ଡ଼, ଚୋରା ଗାଡ଼ି ଆଦି ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ହୋଇଥିଲା। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ଅଞ୍ଚଳର 20 ଜଣ ଓ ସେମାନଙ୍କୁ ନକଲି ଗାଡ଼ି ନମ୍ବର ପ୍ଲେଟ୍ ଯୋଗାଉଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଦିନରେ ବିଭିନ୍ନ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କଠାରୁ ପୁରୁଣା ମୋବାଇଲ ଆଦି ସଂଗ୍ରହ କରୁଥିଲେ। କେଉଁ ଉଦ୍ଦେଶ୍ୟରେ ସେମାନେ ଏସବୁ ଆଣୁଥିଲେ ଏବଂ କାହାକୁ ସେସବୁ ଯୋଗାଇ ଦେଉଥିଲେ, ତାହାକୁ ନେଇ ତଦନ୍ତ ଚାଲିଛି। ସେମାନଙ୍କଠାରୁ ମୋଟ 1066ଟି ମୋବାଇଲ, 1275ଟି ବ୍ୟାଟେରୀ, 424ଟି ମଦର ବୋର୍ଡ଼, 5ଟି ଟ୍ୟାବ୍ଲେଟ୍, 9ଟି ନକଲି ନମ୍ବର ପ୍ଲେଟ୍, 11ଟି ମୋଟରସାଇକେଲ ଏବଂ କିଛି ଅଳଙ୍କାର ଓ ନଗଦ ପ୍ରାୟ 10,000 ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା ଜିନିଷପତ୍ରର କୌଣସି କାଗଜପତ୍ର ନଥିବାରୁ ତାହା ଚୋରି ସାମଗ୍ରୀ ହୋଇଥିବାରୁ ଭଞ୍ଜନଗର ଥାନା କେସ୍ ନମ୍ବର 92/26ରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇ ଆଜି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେଓ, ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଏସ୍ପି ଗଞ୍ଜାମଙ୍କର ନିର୍ଦ୍ଦେଶ ଥିଲା ଭଞ୍ଜନଗର ପୋଲିସ ପ୍ରତି ଯେ ଠକ ଏବଂ ଚୋର ପ୍ରତି ସତର୍କ ନଜର ରହିଥିଲା। ଏହି ସଂକ୍ରାନ୍ତରେ ଗତକାଲି ମୋର ଆଇଆଇସିର ନିର୍ଦ୍ଦେଶ କ୍ରମେ ଏକ police team Samir Sethi, SI Samir Sethi ଏବଂ ତାର ଷ୍ଟାଫ୍ ମାନେ ସବୁ ପେଟ୍ରୋଲିଂ କରୁଥିଲେ ଏବଂ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ 20 ଜଣିଆ ଗ୍ୟାଙ୍ଗ ସନ୍ଦିଗ୍ଧ ଅପରାଧୀ ମାନେ ଚୋର ଏବଂ ଠକ ସେମାନେ ଗୋଟେ ଜାଗାରେ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଚୋରା ଜିନିଷ ଅଛି ବୋଲି ସେମାନେ ଖବର ପାଇଲେ। ଏ ଖବର ପାଇଲା ପରେ ତାପରେ ସେ ଆଇଆଇସିଙ୍କୁ ଜଣାଇଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଯାଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀମାନଙ୍କ ସାମ୍ନାରେ ଯିବା ପରେ ତାଙ୍କ ଘର ସବୁ ତଲାସି ହେଇଥିଲା ଏବଂ ତଲାସିରୁ ପ୍ରାୟ ମୋବାଇଲ, ମଦର ବୋର୍ଡ଼ ଏବଂ number plate, fake number plate ଏବଂ କିଛି ଅଳଙ୍କାର ଆଉ ପ୍ରାୟ 9ରୁ 10 ହଜାର ଟଙ୍କା ଏବଂ ଏସବୁ ବାହାରିଥିଲା। ଯେମିତି ତାକୁ ତାର କିଛି ଡକୁମେଣ୍ଟ ସେମାନେ ଦେଖାଇ ପାରୁନଥିଲେ ଏବଂ ପ୍ରାୟ ମୋବାଇଲ 1066ଟି ମୋବାଇଲ ଏବଂ 1275 ପ୍ରାୟ ବ୍ୟାଟେରୀ ବି ମିଳିଥିଲା ଏବଂ ତାର ଡକୁମେଣ୍ଟ ସେ ଦେଖିପାରୁନଥିଲେ ଏବଂ ଏହା ଚୋରା ଜିନିଷ ଥିଲା। ଏବଂ ତାଙ୍କୁ ଆଇଡେଣ୍ଟିଟି ଜଣାପଡ଼ିଲା ସେମାନେ ରମିନା ହାଲଦାର, କିଶୋର ହାଲଦାର, ଅଞ୍ଜନ ହାଲଦାର, ଏସବୁ ମୁର୍ଶିଦାବାଦ ଏବଂ ତାଙ୍କର ଘର ମୁର୍ଶିଦାବାଦ ୱେଷ୍ଟବେଙ୍ଗଲ ଉପରେ ଜଣାପଡ଼ିଲା ଏବଂ ତାଙ୍କ ସହିତ ପ୍ରାୟ 20 ଜଣଙ୍କର ରହିଥିଲେ। ଏବଂ ଏଇମାନେ ଯେଉଁ ନମ୍ବର ପ୍ଲେଟ୍ ସବୁ ଫେକ୍ ନମ୍ବର ପ୍ଲେଟ୍ ତିଆରି କରୁଥିଲେ, ସେମାନେ ଯେଉଁଠି ତିଆରି କରୁଥିଲେ ତାଙ୍କୁ ବି ଧରାହେଇଛି ଏବଂ ତାଙ୍କୁ ବି ଗିରଫ କରାହେଇଛି। ଟୋଟାଲ୍ 21 ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ ମୋବାଇଲ ଫୋନ୍ 1066, ବ୍ୟାଟେରୀ 1275, ମଦର ବୋର୍ଡ଼ 424, ଟ୍ୟାବଲେଟ୍ 5ଟି, ନମ୍ବର ପ୍ଲେଟ୍ ବି 9 ଗୋଟି, ଆଉ କିଛି ଅର୍ଣ୍ଣାମେଣ୍ଟ ବି ମିଳିଛି ଏବଂ ମୋଟରସାଇକେଲ 11ଟା ଯେଉଁଟାକି ଫେକ୍ ନମ୍ବର ସବୁ ରହିଛି ଏବଂ କିଛି ଅଳଙ୍କାର ବି ମିଳିଛି ଏବଂ ତାଙ୍କୁ ସବୁ ଜବତ କରାହେଇଛି।
ତ ଆଜି ଯେଉଁ ଭଞ୍ଜନଗର ଥାନାରେ ଯେଉଁ 21 ଜଣିଆ ଗ୍ୟାଙ୍ଗ ଧରାପଡ଼ିଛନ୍ତି, ତାଙ୍କ ପାଖରୁ 1000ରୁ ଉର୍ଦ୍ଧ୍ୱ ସ୍ମାର୍ଟଫୋନ୍, 1000ରୁ ଉର୍ଦ୍ଧ୍ୱ, 1200ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଏବଂ 500 ପାଖାପାଖି ମଦର ବୋର୍ଡ଼ ଜବତ ହେଇଛି ଏବଂ ଟାବଲେଟ୍ ଏସବୁ ଜବତ ହେଇଛି। ତ ମୋବାଇଲଟା ଗୋଟେ ସେନ୍ସିଟିଭ୍ ଜିନିଷ, ଏଇଟା ଏମିତି ଟ୍ରାନ୍ସଫରେବୁଲ୍ ନୁହଁ। ତେଣୁକରି ଏଗୁଡ଼ା ଆପାତତଃ ଷ୍ଟୋଲେନ୍ ପ୍ରପର୍ଟି ବୋଲି ଜଣାପଡ଼ୁଛି। ତେଣୁ ଏଇ ସଂକ୍ରାନ୍ତରେ ଆମେ ମକଦ୍ଦମା ରୁଜୁ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଗୁଡ଼ାଏ ଜବତ ହେଇଛି ଏବଂ ଗୁଡ଼ାଏ ସ୍ମାର୍ଟଫୋନ୍ ଜବତ ହେଇଛି। ଏହାର କ'ଣ ଇଣ୍ଟର ଷ୍ଟେଟ୍ ବା ଏବ୍ରଡ଼ ଲିଙ୍କ ରହୁଛି ସେନ୍ସିଟିଭ୍ ଡାଟା ଟ୍ରାନ୍ସଫର୍ର ବା ୟା କ'ଣ ଆଣ୍ଟି ଷ୍ଟେଟ୍ ଆକ୍ଟିଭିଟିଜ୍ରେ ଏଗୁଡ଼ା ଇନଭଲ୍ଭ ହେଉଥାଇପାରେ, ତା ଉପରେ ମଧ୍ୟ ତଦନ୍ତ ଆମେ କରିବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।